ଜୟ ଜଗନ୍ନାଥ ପିଲାମାନେ, ପୁଣି ଏକ ଆଉ ଭିଡ଼ିଓକୁ ସ୍ୱାଗତ କରୁ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତୁମର ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, ଯାହାକି ଷଷ୍ଠରୁ ଦଶମ ଶ୍ରେଣୀ ପିଲା, ଏଠି ହେଡ଼ଲାଇନ୍ ଦେଇଦେଇଛି ମୁଁ, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପଢ଼ିବେ ଆର୍ଥିକ ସାକ୍ଷରତା ପାଠ, ମପାଯିବ ସ୍କୁଲ ପିଲାଙ୍କ ଦକ୍ଷତା। ତୃତୀୟରୁ ନବମ ଶ୍ରେଣୀ ପିଲାଙ୍କର ଟର୍ମ 2 ପରୀକ୍ଷା ହେବ 17ରୁ। ତାପରେ ନେକ୍ସଟ ତୁମର ଅଛି ପ୍ରଶ୍ନପତ୍ର ସୁରକ୍ଷା ଉପରେ ଗଣଶିକ୍ଷା ବିଭାଗର କ'ଣ ପଦକ୍ଷେପ ଅଛି। ତ ଏ ବିଷୟରେ ଆଜି ଟୋଟାଲ୍ ଡିଟେଲ୍ସରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ଖବରକୁ ଦେଖିବା, ତ ଭିଡ଼ିଓରେ ପୁରା ଦେଖନ୍ତୁ, ଫୁଲ୍ ଜାଣିପାରିବେ। ତ ଠିକ୍ ଅଛି, ଚାଲ ଦେଖିବା, ଫଟାଫଟ ଆମେ ଯିବା। ଇଏ ହେଲା ତୁମର ନ୍ୟୁଜ୍, ଆଜିର ଅପଡ଼େଟ୍ ଆସିଯାଇଛି। ଦେଖ, ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ଆର୍ଥିକ ସାକ୍ଷରତା ପାଠ। ଆର୍ଥିକ ସାକ୍ଷରତା ପାଠ ମାନେ କ'ଣ, ଆମେ ପୁରା ଡିଟେଲ୍ସରେ ଦେଖିବା, ଜାଣିପାରିବା। ଦେଖ, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ଆଉ କିଛି ନିୟାମକ ସଂସ୍ଥାର ମିଳିତ ଉଦ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଏକ ଆର୍ଥିକ ସାକ୍ଷରତା କାର୍ଯ୍ୟ ପ୍ରସ୍ତୁତ କରାଯାଇଛି। ତାହାକୁ ସ୍କୁଲ ପାଠପଢ଼ାରେ ସାମିଲ କରାଯାଉଅଛି। ତିନିଟି ରାଜ୍ୟକୁ ବାଦ ଦେଲେ ସବୁ ରାଜ୍ୟ ଏହି କାର୍ଯ୍ୟକ୍ରମକୁ ସ୍କୁଲ ପାଠପଢ଼ାରେ ସାମିଲ କରିବାକୁ ରାଜି ହୋଇଛନ୍ତି ବୋଲି ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା କହିଛନ୍ତି। ସେ କହିଲେ, ଏହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନେ ଆର୍ଥିକ ସାକ୍ଷରତା ମୌଳିକ ଜ୍ଞାନ ହାସଲ କରିପାରିବେ। ଫଳରେ ସାରା ଦେଶରେ ଆର୍ଥିକ ସାକ୍ଷରତା ବ୍ୟାପକ ପ୍ରସାର ହୋଇପାରିବ। ରାଜ୍ୟଗୁଡ଼ିକର ଶିକ୍ଷା ବୋର୍ଡ଼ର ପାଠ୍ୟକ୍ରମ ସାମିଲ କରିବା ଲାଗି ଆର୍ଥିକ ସାକ୍ଷରତା ବିଷୟକୁ ବିଭିନ୍ନ ନିୟାମକ ସଂସ୍ଥା ସହ ଆଲୋଚନା କରି ପ୍ରସ୍ତୁତ କରାଯାଇଛି ବୋଲି ସେ କହିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ନଜରରେ ରଖି ଏହି ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ନିୟମିତ ବ୍ୟବଧାନରେ ସେଥିରେ ଯେଉଁ ସଂଶୋଧନ କରାଯିବ, ସେ ବିଷୟରେ ରାଜ୍ୟ ଶିକ୍ଷା ବୋର୍ଡ଼ମାନଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ତାପରେ ନେକ୍ସଟ ଅଛି, ଏହି ଅବସରରେ ଶ୍ରୀ ଶର୍ମା କହିଛନ୍ତି ଯେ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ସେବା ପ୍ରଦାନ କରିବା ଲାଗି କାର୍ଯ୍ୟକାରୀ କରାଯାଇଥିବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ବା ବିସି ମଡେଲ ପରୀକ୍ଷା ସମୀକ୍ଷା କରାଯିବ। ମଡେଲର ସମୀକ୍ଷା କରିକି ଏହାଦ୍ୱାରା ଯେଉଁଭଳି ଲାଭ ମିଳିବ ବୋଲି ଆଶା କରାଯାଉଥିଲା, ତାହା ମିଳିନାହିଁ। ନିୟାମକ କଟକଣା ଏବଂ ପରିଚାଳନା ସମସ୍ୟା ଯୋଗୁଁ ରିଜର୍ଭ ବ୍ୟାଙ୍କ ଭାବିଥିବା ଭଳି ସେବା ବିସିମାନେ ଯୋଗାଇ ପାରୁନାହାନ୍ତି ବୋଲି ସେ କହିଛନ୍ତି। କାହିଁକି ବିସି ମଡେଲ ଠିକ୍ ଭାବେ କାମ କଲାନି ଏବଂ ମହିଳାମାନଙ୍କ ଅଂଶଗ୍ରହଣ ଏଥିରେ କାହିଁକି କମ୍ ରହୁଛି, ତାହା ଜାଣିବା ଲାଗି ସମ୍ପୂର୍ଣ୍ଣ ବିସି ପ୍ରକ୍ରିୟା ସମୀକ୍ଷା କରାଯିବ ବୋଲି କହିଛନ୍ତି। ଇଏ ଥିଲା ତୁମର କିଛି ଷଷ୍ଠରୁ ଦଶମ ପିଲାମାନେ ପଢ଼ିବେ ବୋଲି ଜାଣିଲ ହେଡ଼ଲାଇନ୍ସରୁ। ପାଠ୍ୟଖସଡ଼ାରେ ସାମିଲ ହେବାକୁ ଅଧିକାଂଶ ରାଜ୍ୟ ରାଜି ହୋଇସାରିଲେଣି। ତାହେଲେ ନେକ୍ସଟ ଦେଖିବା, ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ ଖବର ଆସୁଛି, ମାପାଯିବ ସ୍କୁଲ ପିଲାଙ୍କ ଦକ୍ଷତା, ଯେଉଁଥିରେ କ'ଣ ଅଛି ମେନ୍ ପଏଣ୍ଟ, ତୃତୀୟରୁ ନବମ ଶ୍ରେଣୀ ପିଲାଙ୍କ ମିଡ୍ ଟର୍ମ ପରୀକ୍ଷା 17ରୁ, ପ୍ରଶ୍ନପତ୍ର ଉପରେ ସୁରକ୍ଷା ଉପରେ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ତ ଏହା ବିଷୟରେ କ'ଣ ପଦକ୍ଷେପ ନିଆଯାଏ, ସେ ବିଷୟରେ ଡିଟେଲ୍ସ ଜାଣିବା। ସ୍କୁଲ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପାଯିବ। କିଏ କେତେ ପାଠ ପଢ଼ିଛନ୍ତି, କେତେ ମନେ ରଖିଛନ୍ତି, କାହାର ଜ୍ଞାନ କେତେ, ଗଣିତ ବିଜ୍ଞାନରେ ପିଲାମାନଙ୍କ ଭଲ ପ୍ରଦର୍ଶନ କରିଛନ୍ତି କି ନାହିଁ। କରୋନା ପରବର୍ତ୍ତୀ ସମୟରେ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ପିଲାମାନେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଛନ୍ତି କି? ଯଦି ନ ଫେରିଛନ୍ତି, ତେବେ କେଉଁଭଳି କାର୍ଯ୍ୟକୁ ହାତକୁ ନିଆଯିବାର ଆବଶ୍ୟକତା ରହିଛି? ଏଥିପାଇଁ ଆସନ୍ତା 17 ତାରିଖରୁ ତୃତୀୟରୁ ନବମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ରାଜ୍ୟ ସରକାର। ଯେଉଁ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯିବ। ନବମ ଶ୍ରେଣୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପରି, ଏଠି ଦେଖ ଇମ୍ପୋର୍ଟାଣ୍ଟ ଆସିଛି, ନବମରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତ ସେହିପରି ଏହି ପରୀକ୍ଷାରେ ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଆଜି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଛନ୍ତି। ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମିଡ୍ ଟର୍ମ ପରୀକ୍ଷା କରାଯିବ। 17ରୁ ଆରମ୍ଭ ହେବାକୁ ଥିବା ଏହି ଆସେସମେଣ୍ଟ 19 ତାରିଖ ଯାଏଁ ଚାଲିବ। ପ୍ରଧାନ ଶିକ୍ଷକମାନେ ଏହି ପରୀକ୍ଷାକୁ ନିଜ ସ୍କୁଲରେ ହିଁ କରାଇବେ। ପରୀକ୍ଷାକୁ ସ୍ୱଚ୍ଛ କରିବା ଉପରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଆସେସମେଣ୍ଟ ପୂର୍ବରୁ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ, ସେଥିପ୍ରତି ମଧ୍ୟ ନଜର ରଖିବାକୁ କୁହାଯାଇଛି। ଯେତେ ଶୀଘ୍ର ସମ୍ଭବ ଏଲ୍ଆର୍ପିର ପରିଚାଳନା ଲାଗି ଜିଲ୍ଲାସ୍ତରରେ ବୈଠକ କରାଯିବା ସହ ପରୀକ୍ଷା କିଭଳି ସୁରୁଖୁରୁରେ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକା ସମୟରେ ମୂଲ୍ୟାୟନ ଏବଂ ଅନ୍ୟାନ୍ୟ ଏକାଡେମିକ୍ କାର୍ଯ୍ୟ ଲାଗି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫଳକୁ ଏଲ୍ଆର୍ପି ଡ୍ୟାସବୋର୍ଡ଼ରେ ଅପଲୋଡ଼ କରିବାକୁ କୁହାଯାଇଛି। ବିଜ୍ଞପ୍ତି ଅନୁଯାୟୀ 17 ତାରିଖରେ ତୃତୀୟ ଶ୍ରେଣୀ ଓଡ଼ିଆ, ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଇଂରାଜୀ, 18 ତାରିଖରୁ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଗଣିତ, 19 ତାରିଖରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇଭିଏସ୍ ଏବଂ ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ପିଲା ବିଜ୍ଞାନ ବିଷୟରେ ପରୀକ୍ଷା କରାଯିବ। ପରୀକ୍ଷାରେ ପାଖାପାଖି 30 ଲକ୍ଷ ପିଲା ଅଂଶଗ୍ରହଣ କରିବେ। କରୋନା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିଲା। ପିଲାମାନେ କ୍ଲାସ୍ ରୁମ୍ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ରାଜ୍ୟ ସରକାର ପକ୍ଷରୁ ଅନଲାଇନ୍ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ତାହା ମଧ୍ୟ ସବୁ ପିଲାଙ୍କ ନିକଟରେ ପହଞ୍ଚି ପାରିନଥିଲା। ଯେଉଁଥିପାଇଁ 2022-23 ଶିକ୍ଷାବର୍ଷର କ୍ଲାସ୍ ଆରମ୍ଭ ହେବା କ୍ଷଣି ପିଲାଙ୍କ ପାଠପଢ଼ା ଦକ୍ଷତା ମପାଯାଇଥିଲା। ଏଥିରେ ଦେଖିବାକୁ ମିଳିଥିଲା ଯେ ସରକାରୀ ବିଦ୍ୟାଳୟ ପିଲାମାନେ ବହୁ ପଛରେ ଅଛନ୍ତି। କ୍ଲାସ୍ ସିନା ଡେଇଁ ଯାଇଛନ୍ତି, ମାତ୍ର ସେମାନଙ୍କ ଶିକ୍ଷା ଓ ବୌଦ୍ଧିକ ବିକାଶ ହୋଇପାରିନଥିଲା।
ତାହାକୁ ଦୃଷ୍ଟିରେ ରଖି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP ଲାଗି ଯୋଜନା କରାଯାଇଥିଲା। ଦଶହରା ଛୁଟି ପରେ ଅର୍ଥାତ୍ ଅକ୍ଟୋବର 11ରୁ LRP ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ ମାସେ ବିତିଯାଇଛି। ଧାର୍ଯ୍ୟ ସମୟ ଅନୁଯାୟୀ ଆସନ୍ତା 17ରୁ 19 ତାରିଖ ଯାଏଁ ମିଡ୍ ଟର୍ମ ପରୀକ୍ଷା କରାଯିବ। ଡିସେମ୍ବର 19ରୁ 21 ଯାଏଁ ଟର୍ମିନାଲ ଆସେସମେଣ୍ଟ ଅନୁଷ୍ଠିତ ହେବ। ତ ଇଏ ଥିଲା କିଛି ତୁମର ଗୁରୁତ୍ୱପୂର୍ଣ୍ଣ ଖବର ପିଲେ। ତ ଠିକ୍ ଅଛି ପିଲାମାନେ, ଏ ଖବର ପାଇକି ଆଶା କରୁଛି କିଛି ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପୁଣି ଏପରି ନ୍ୟୁଜ୍ ତୁମର ଆସିବ। ଠିକ୍ ଅଛି ପିଲେ, ଆଉ ତୁମର LRPର କ୍ୱେଶ୍ଚନ୍ ବି ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ତ ଠିକ୍ ଅଛି ପିଲେ, ତ ଜାଣିଲ ଏଥିରେ କ୍ୱେଶ୍ଚନ୍ ଲିକ୍ ହେବାର ନାହିଁ। ପରୀକ୍ଷା ସାର, ପରୀକ୍ଷା ସାରିଲେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତୁମର ଆସିଯିବ କ୍ୱେଶ୍ଚନ୍ ଆନ୍ସର୍ ସବୁଥିର। ଠିକ୍ ଅଛି ପିଲେ, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।